ବଜାରରେ ବଢ଼ିବାରେ ଲାଗିଛି ପିଆଜ ଦର। ମହଙ୍ଗା ଦରକୁ ନେଇ ଚିନ୍ତାରେ ଖାଉଟି। ଖୁଚୁରା ଦର 24 ଟପିଥିବା ବେଳେ ଏପଟେ ଦର କେମିତି ନିୟନ୍ତ୍ରଣ ହେବ ତାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଦର ନିୟନ୍ତ୍ରଣ କରିବା ସହିତ କଳାବଜାରୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଏବଂ ଯୋଗାଣ ବିଭାଗ। ଏପଟେ ବ୍ୟବସାୟୀ ମହାସଂଘ କହିଛି ଯେ ସରକାରଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ଦର ନିୟନ୍ତ୍ରଣ ହେବା ଅପେକ୍ଷା ବୃଦ୍ଧି ପାଇବ।
ହୁ ହୁ ହୋଇ ବଢୁଛି ପିଆଜ ଦର। ବଜାରରେ ଦାମ କିଲୋ ପିଛା 25 ଟଙ୍କା। ବର୍ଦ୍ଧିତ ପିଆଜ ଦର କେମିତି ନିୟନ୍ତ୍ରଣ ହେବ ସେ ନେଇ ଗାଇଡଲାଇନ୍ସ ଜାରି କରିଛି ଖାଦ୍ୟ ଯୋଗାଣ ବିଭାଗ। କେଉଁ ସହରରେ କେତେ ପରିମାଣର ପିଆଜ ରଖିପାରିବେ ଜଣେ ବ୍ୟବସାୟୀ, ସେ ନେଇ ପରିମାଣ ସ୍ଥିର କରିଛି। କଟକ ସହରରେ ଜଣେ ବ୍ୟବସାୟୀ 50 କ୍ୱିଣ୍ଟାଲରୁ ଅଧିକ ପିଆଜ ରଖିପାରିବେ ନାହିଁ। ସେହିପରି ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ 350 କ୍ୱିଣ୍ଟାଲ ଏବଂ ଅନ୍ୟ ସହରରେ 150 କ୍ୱିଣ୍ଟାଲରୁ ଅଧିକ ପିଆଜ କୌଣସି ବ୍ୟବସାୟୀ ରଖିପାରିବେନି। ସ୍ଥିତି ଉପରେ ନଜର ରଖି ଚଢ଼ାଉ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
We will issue an order today to all the collectors and CSOs to check the wholesalers. କେତେରେ ସେମାନେ କିଣୁଛନ୍ତି, କେତେରେ ସେମାନେ ବିକ୍ରି କରୁଛନ୍ତି। ଆମର ନିୟମ ହେଲା, as per the control order, ଯେଉଁମାନେ କଟକରେ ହୋଲସେଲର 500 କ୍ୱିଣ୍ଟାଲରୁ ଅଧିକ ରଖିପାରିବେନି।
ଖାଦ୍ୟ ଯୋଗାଣ ବିଭାଗର ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛି ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘ। ଦର ନିୟନ୍ତ୍ରଣ ହେବା ଅପେକ୍ଷା ବଢ଼ିବ ବୋଲି ସଂଘ କହିଛି। ସେପଟେ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ।
ପ୍ରବଳ ରେଟ୍ ବଢ଼ିଗଲାଣି, ଯାହାଫଳରେ ଅସୁବିଧା ହେଉଛି ବି, ମାନେ ରୋଷେଇ କରିବାରେ, ଇଏ କରିବାରେ ଲୋକମାନେ ବି ହଇରାଣ ହେଉଛନ୍ତି। ଯେହେତୁ ପିଆଜଟା ସବୁବେଳେ ପାଇଁ ଆବଶ୍ୟକ ସାମଗ୍ରୀ, ଘର ସବୁ ଘର ପାଇଁ, ପ୍ରତ୍ୟେକ ଘର ପାଇଁ, ତେଣୁକରି ବଢ଼ିଗଲାଠୁ ସମସ୍ତଙ୍କୁ ତକଲିଫ ହେଉଛି।
କାରଣ ରାତି ପାଇଲେ 12 ଖଣ୍ଡ 10 ଖଣ୍ଡ ଗାଡ଼ି କଲିକତା, ଆନ୍ଧ୍ରା ଏଗୁଡ଼ାକ ଯୋଗାଉଛି। ନହେଲେ ଆମର ଏଠି ପିଆଜ ଦର ତ ଛାଡ଼, ପରିବା ରେଟ୍ ଆମେ ଚଳିପାରନ୍ତୁ ନାହିଁ। ବଜାର ପରିସ୍ଥିତି ବହୁତ ଜଟିଳ। କିନ୍ତୁ ଆମର ଏଠି ସରକାର କହୁଛନ୍ତି ସବୁ ସୁବିଧା, ସବୁ ସୁବିଧା, କିଛି ସୁବିଧା ନାହିଁ।
ସେଇ ଯେଉଁ ଗଚ୍ଛିତ ପରିମାଣ ଅଛି, ଏଥିରେ ଦର ବୃଦ୍ଧି କମିବା ପରିବର୍ତ୍ତେ ଦର ଅଧିକ ବୃଦ୍ଧି ଘଟିବ। ଦ୍ୱିତୀୟ କଥା, ଆପଣମାନେ ଯେଉଁ କଥା ବାରମ୍ବାର କୁହାହେଉଛି କଳାବଜାର କଥା, ମୁଁ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି, କେଉଁ ଜାଗାରେ କଳାବଜାର ହେଉଛି ସରକାର ତାକୁ ଦେଖାଇ ଦିଅନ୍ତୁ।
କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପିଆଜ ଦର ମହଙ୍ଗା ରହିଛି। ନୂଆଦିଲ୍ଲୀରେ ପିଆଜ ଦର 30 ଟଙ୍କା ଥିବାବେଳେ କୋଲକାତାରେ 25, ମୁମ୍ବାଇରେ ଓ ଚେନ୍ନାଇରେ ଦାମ ରହିଛି 24 ଟଙ୍କା। କଟକରୁ ଜୟ ମହାନ୍ତି ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ଥମୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।